ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଓଡ଼ିଆ ଷ୍ଟାଇଲ୍ ଗୋଟା ମାଛ ତରକାରୀର ରେସିପି ସେୟାର କରିବି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଏଇଠି ମୁଁ 3ଟା ମାଛ ନେଇଛି। ମାଛରେ ଆମେ ଲୁଣ ହଳଦୀ ଗୋଳେଇଦେବା। ଲୁଣ ଆମେ ଆବଶ୍ୟକତା ଅନୁସାରେ ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ହଳଦୀକୁ ମାଛରେ ଭଲରେ ମିକ୍ସ କରିନେବା। ମୁଁ ଏଇଠି ମିଟିକାଳି ମାଛ ନେଇଛି। ଏଇ ମାଛରେ ଟିକେ କଣ୍ଟା କମ୍ ରୁହେ। ମୁଁ ଏଇଠି ମାଛରେ ଲୁଣ ହଳଦୀକୁ ଭଲରେ ମିକ୍ସ କରିନେଇଛି। 5 ମିନିଟ୍ ରଖିଲା ପରେ ଆମେ ଆକୁ ଫ୍ରାଏ କରିବା। ମୁଁ ଏଇଠି ଗୋଟେ ପ୍ୟାନ୍ରେ 3 ଚାମଚ ହେବ ସୋରିଷ ତେଲ ପକାଇ ନେଇଛି। ତେଲକୁ ଆମେ ପ୍ୟାନ୍ ଚାରିପଟେ ସ୍ପ୍ରେଡ୍ କରିନେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଜିର କିଚେନ୍ ଟିପ୍ସକୁ ମୁଁ ଏଇଠି ଆଡ଼୍ କରିନେଉଛି। ମାଛ ଭାଜିଲା ବେଳେ ତେଲ ଛିଟକିକି ବାହାରକୁ ନ ଆସିବା ପାଇଁ ଆମେ ତେଲରେ ଟିକେ ଲୁଣ ଆଡ଼୍ କରିନେବା। ଏଇ ଟିପ୍ସଟା ମୋତେ ଅଭିପ୍ସା ପଣ୍ଡା ଦେଇଥିଲେ। ତାପରେ ଗୋଟେ ଗୋଟେ କରିକି ମାଛକୁ ତେଲରେ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଟିକେ ହେଇଗଲା ପରେ ଆମେ ଆକୁ ଓଲଟେଇ ନେବା। ଏପଟ ସେପଟ କରିକି ଆମେ ମାଛକୁ ଦୁଇ ପଟ ସାଇଡ଼ରୁ ଫ୍ରାଏ କରିନେବା, କିନ୍ତୁ ବେଶୀ ଫ୍ରାଏ କରିବାନି। ମାଛ ଏଠି ଭାଜି ହେଇଗଲାଣି। ମାଛକୁ ଆମେ ପ୍ୟାନ୍ରୁ ବାହାର କରିନେବା। ସେମ୍ ପ୍ୟାନ୍ରେ ଆଉ 2ରୁ 3 ଚାମଚ ତେଲ ଗରମ କରିନେବା। ଆଉ ତେଲ ଟିକେ ଗରମ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଆଡ଼୍ କରିନେବା ଆଉ ଗୋଟେ ତେଜପତ୍ରକୁ ମଧ୍ୟ ମୁଁ ଏଠି ଛିଣ୍ଡେଇକି ଆଡ଼୍ କରିନେଉଛି। ଶୁଖିଲା ଲଙ୍କାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଶୁଖିଲା ଲଙ୍କା ଟିକେ ଫ୍ରାଏ ହେଇଗଲେ ସେଥିରୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ନେକ୍ସଟ ଆମେ ଏଥିରେ ଗୋଟେ ପିଆଜକୁ କାଟିକି ଆଡ଼୍ କରିନେବା। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ପିଆଜ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ମୁଁ ପୁରା ତରକାରୀ ପାଇଁ ଏଠି ଲୁଣ ଆଡ଼୍ କରିନେଉଛି। ଷ୍ଟାର୍ଟିଂରୁ ଲୁଣ ଆଡ଼୍ କରିଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତା ସହିତ ଆମେ ଆଗକୁ ଯାହା ବି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେମିତିକା କି ଟମାଟୋ, ମସଲା, ଏଇଟା ସବୁ ଭାଜି ହେବା ପାଇଁ ମଧ୍ୟ ବହୁତ କମ୍ ଟାଇମ୍ ଲାଗେ। ପିଆଜ ଏଠି ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ 2ଟା ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା ଆଉ ଅଦା ରସୁଣ ପେଷ୍ଟକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିଦେବା। ମସଲା ଏଠି ଟିକେ ଭାଜି ହେଇଗଲାଣି। ନେକ୍ସଟ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା। ମୁଁ ଏଠି କାଶ୍ମୀର ଚିଲି ୟୁଜ୍ କରୁଛି। ଏଇଟା ବହୁତ ଭଲ କଲର୍ ଆସେ, କିନ୍ତୁ ରାଗ ଟିକେ କମ୍ ହୁଏ। ତାପରେ ଏସବୁକୁ ଆମେ ଭଲରେ ମିକ୍ସ କରିନେବା ଆଉ ଟମାଟୋ ମେଲ୍ଟ ହେଇକି ମସଲା ଭଲରେ କଷିଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଦରକାର ପଡ଼ିଲେ ଆପଣ ଏଥିରେ ଟିକେ ପାଣି ଆଡ଼୍ କରିକି ମଧ୍ୟ ମସଲା କଷିପାରିବେ। ମସଲା ଏଠି ଭଲରେ କଷି ହେଇଗଲାଣି। ନେକ୍ସଟ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ତରକାରୀରେ ଗରମ ପାଣି ୟୁଜ୍ କଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ପାଣି ଆପଣ ନିଜ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ଯେତିକି ଗ୍ରେଭି ଆପଣ ତରକାରୀରେ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିନିଅନ୍ତୁ। ମସଲାକୁ ଭଲରେ ମିକ୍ସ କରିନେବା ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଏଇଠି ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ଗୋଟେ ଗୋଟେ କରିକି ଆଡ଼୍ କରିନେବା। ମାଛକୁ ଗ୍ରେଭି ସହିତ ଟିକେ ମିକ୍ସ କରିନେବା।
ତାପରେ ଆମେ ୟାକୁ କଭର୍ କରିକି 4ରୁ 5 ମିନିଟ୍ ପାଇଁ କୁକ୍ କରିନେବା, ଯାହାଦ୍ୱାରା କି ମାଛର ଫ୍ଲେଭର୍ ଗ୍ରେଭିରେ ଆଡ଼୍ ହେଇଯିବ। 5 ମିନିଟ୍ ହେଇଗଲାଣି, ଏବେ ଆମେ କଭର୍ ହଟେଇକି ଚେକ୍ କରିବା। ଲାଷ୍ଟକୁ ଆମେ ଏଇଥିରେ କିଛି ଧନିଆ ପତ୍ର ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିନେବା। ଆପଣ ହାଲକା ହାତରେ ମିକ୍ସ କରନ୍ତୁ, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସ ଥାଏ। ତରକାରୀ ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଆପଣ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.